ସେପଟେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ବ୍ଲକ କାର୍ଯ୍ୟାଳୟରେ ସମିତି ସଭ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଦସ୍ୟ ନାମାଙ୍କନ ପତ୍ର କିଣୁଥିବାର ଦେଖିବା ପାଇଁ ମିଳିଛି। ପଞ୍ଚାୟତ ନିର୍ବାଚନକୁ ଅବାଧ ସ୍ୱଚ୍ଛ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନିର୍ବାଚନରେ ସଭା, ସମିତି ଏବଂ ଶୋଭାଯାତ୍ରା ବାରଣ ଥିବାରୁ ପ୍ରାର୍ଥୀ ନିଜେ ଗାଁ ଗାଁ ବୁଲି ପ୍ରଚାର କରିବେ ବୋଲି କହିଛନ୍ତି। ବଲାଙ୍ଗୀର ସଦର ବ୍ଲକରେ ଖୋଦ୍ ଏସ୍ପି ନୀତିନ କୁଶଲକର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଯେଉଁଠି ଷ୍ଟ୍ରଙ୍ଗରୁମ୍ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ମାଓ ପ୍ରଭାବିତ ଅଞ୍ଚଳରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଏସ୍ପି।
ସବ୍ କଲେକ୍ଟର ଅଫିସକେ ଆସିଥିଲି, ଫର୍ମ ନେବା ଲାଗି ଆସିଥିଲି। ଆଉ 19 ନମ୍ବର ଜୋନ୍ରେ ପ୍ରାର୍ଥୀ କଂଗ୍ରେସ ହିସାବରେ ମୁଁ ଉଠୁଛେ। ସମସ୍ତଙ୍କୁ ମୁଇଁ ସବୁ ସୁବିଧା କରବାର୍ ଲାଗି ମୁଇଁ ଚାହୁଁଛେ।
ନମିନେସନ୍ ସମିତି ସଭ୍ୟରେ ମୁଁ ଠିଆ ଉଠିଛେ। ବହୁ ସଂଖ୍ୟାରେ ଏଠି ଜିତିବି ବୋଲିକିରି ମୋର ଗୋଟେ ଆଶା ଅଛି।
ସବୁ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଯେଉଁ ଯେଉଁ ଜାଗାରେ ଆମର ଇଲେକ୍ସନ ରିଲେଟେଡ୍ ମଟେରିଆଲ ଅଛି, ସେଠି ଆମେ ଷ୍ଟ୍ରଙ୍ଗ ରୁମ୍ ର ସିକ୍ୟୁରିଟିର ବ୍ୟବସ୍ଥା ଦେଖିଛୁ। ସେଇ ହିସାବରେ ପୁରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ହେଇଛି। ମାଓ ଅଞ୍ଚଳରେ ଆମର ଷ୍ଟ୍ରାଟେଜି ପ୍ଲାନିଂ ଚାଲିଛି। ଆମେ ଆସେସମେଣ୍ଟ କରୁଛୁ। ଯେଉଁ ଜାଗାରେ ଆମର ଏରିଆ ଡମିନେସନ୍ କରିବାର ଅଛି, ସେଠି ଆମେ ଏରିଆ ଡମିନେସନ୍, ବୁଥ୍ ଡିପ୍ଲୟମେଣ୍ଟ, ଏସବୁ କ୍ୟାଲକୁଲେସନ୍ ଆମର ଚାଲିଛି।